ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଆଲୋଚନାର ବିଷୟ ଇତିହାସ କୁଇଜ୍। ଆଉ ଡେରି ନକରି ଆରମ୍ଭ କରିବା। ଇତିହାସର ଜନକ କାହାକୁ କୁହାଯାଏ? ଉତ୍ତରଟି ହେଉଛି ହେରୋଡଟସ୍। ପରବର୍ତ୍ତୀ ପ୍ରଶ୍ନ, ସାମରିକ ସମ୍ମାନ ପରମ ବୀର ଚକ୍ରର ପ୍ରଥମ ବିଜେତା କିଏ? ଉତ୍ତରଟି ହେଉଛି ସୋମନାଥ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଯୋଜନା କମିଶନର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଂଲିଶ ପ୍ରଣାଳୀ ଅତିକ୍ରମ କରିବାରେ ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର ହେଉଛି ଆରତୀ ସାହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଭୂପୃଷ୍ଠରୁ ଭୂପୃଷ୍ଠକୁ ପ୍ରେରଣ କରାଯାଇଥିବା କ୍ଷେପଣାସ୍ତ୍ରର ନାମ କ'ଣ? ଉତ୍ତର ହେଉଛି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ଅମରନାଥ ଗୁମ୍ଫା କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଧ୍ୱନି କ'ଣ? ଉତ୍ତର ହେଉଛି ଶଙ୍ଖ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପାଠାଗାର କେଉଁଠି ଅବସ୍ଥିତ? ଉତ୍ତର ହେଉଛି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ଭ୍ରମଣ ପୁସ୍ତକ ଇଣ୍ଡିକାର ଲେଖକ କିଏ? ଉତ୍ତର ହେଉଛି ମେଗାସ୍ଥିନିସ୍। ପରବର୍ତ୍ତୀ ପ୍ରଶ୍ନ, 400 ବର୍ଷ ତଳେ ହାଇଦ୍ରାବାଦର ନାଁ କ'ଣ ଥିଲା? ଉତ୍ତର ହେଉଛି ଭାକଲଗର, the city of fortune. ପରବର୍ତ୍ତୀ ପ୍ରଶ୍ନ, ଜାମ୍ମୁ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି ତାପ୍ତି ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସତଲେଜ ନଦୀ କେଉଁ ରାଜ୍ୟରେ ପ୍ରବାହିତ? ଉତ୍ତର ହେଉଛି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମାତୃତ୍ୱ ଦିବସ କେବେ ପାଳିତ ହୁଏ? ବିଶ୍ୱ ମାତୃତ୍ୱ ଦିବସ କେବେ ପାଳିତ ହୁଏ? ଉତ୍ତର ହେଉଛି ପ୍ରତ୍ୟେକ ବର୍ଷ ମେ ମାସ 14 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେବେ ଓ କେତେ ଦିନ ଧରି ହୋଇଥିଲା? ଉତ୍ତର ହେଉଛି 1999 ମସିହା ଏପ୍ରିଲ 25 ତାରିଖରେ ହେଇଥିଲା, 74 ଦିନ ଧରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧରେ ପ୍ରଥମ ଶହୀଦ କିଏ ହୋଇଥିଲେ? ଉତ୍ତର ହେଉଛି ଗୋପୀନାଥ ମହାରଣା, ଓଡ଼ିଶାର ଲୋକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସଚିନ ରମେଶ ତେନ୍ଦୁଲକର କେଉଁ ରାଜ୍ୟର ଖେଳାଳି? ଉତ୍ତର ହେଉଛି ମହାରାଷ୍ଟ୍ରର ଖେଳାଳି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଶୀଳ ନୀତିର ସ୍ରଷ୍ଟା କିଏ? ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଉତ୍ତର ହେଉଛି ମିସ୍ ରୀତା ଫାରିଆ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନର ସ୍ରଷ୍ଟା କିଏ? ଉତ୍ତର ହେଉଛି ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନର ସ୍ରଷ୍ଟା କିଏ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ରହୁଛି। ଧନ୍ୟବାଦ।